ନେକ୍ସଟଡୋର ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରୀତି ବନ୍ଧନ। ଏହା ଆମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଆଖି ଆଗରେ ରଖି ଏକ ନୂତନତ୍ୱ ବଜାୟ ରଖି ନିର୍ମାଣ ହେବାକୁ ଯାଉଛି। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଶ୍ରୀଯୁକ୍ତ ରାସେଶ ମହାନ୍ତି ଓରଫ ସିଲୁ।
ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ, ଓଡ଼ିଆ ମାନେ ପରିବାରର କାହାଣୀ। ଆ ଦେହରେ କୌଣସି ନେଗେଟିଭିଟି ନାହିଁ, ଏକଦମ ପଜିଟିଭ୍ କାହାଣୀ, ପୁରା ପରିବାର ବସି ଦେଖିଲା ଭଳିଆ କାହାଣୀ। ଯେମିତି ଆପଣ କୁହନ୍ତୁ, ଏଥିରେ ମାନେ ବନ୍ଧୁର ବନ୍ଧୁତ୍ୱ ବି ଅଛି, ବନ୍ଧନ ବି ଅଛି, ଯେମିତି ପ୍ରେମ ଅଛି। ପ୍ରେମ ମାନେ ନୁହେଁ ଆଜିକାଲି ଯେମିତି ରୋମାନ୍ସ ଇଏ ସେମିତି ନୁହଁ। ପ୍ରେମ ଗୋଟେ ନିଚ୍ଛକ ପ୍ରେମ, ଯେମିତି ଓଡ଼ିଆ ଘରର ପ୍ରେମ, ନିଚ୍ଛକ ପ୍ରେମ, ଗୋଟେ ମନ ଭିତରୁ ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ, ନିଚ୍ଛକ ପ୍ରେମ ଆ ଭିତରେ ପାଇବେ।
ଏହାର ସଙ୍ଗୀତ ଭାର ସମ୍ଭାଳିଛନ୍ତି ଅଭିଜିତ ମଜୁମଦାର ଏବଂ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ପାତ୍ର।
ଆମେ ଯାହା ବି କରିବୁ, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକି ଆମେ କରିବୁ। ନହେଲେ କୌଣସି କପି ସିନେମା ଆମ ପ୍ରଡକ୍ସନ୍ ହାଉସ୍ରେ ଏ ବ୍ୟାନରରେ ହେବନି। ସେମିତି ଦେଖିବାକୁ ଗଲେ ତ ଆମର ଅଲଗା ବ୍ୟାନର ଅଛି। ଏ ନୂଆ ବ୍ୟାନର କେବଳ ଏଇଥିପାଇଁ ହିଁ ଖୋଲାଯାଇଛି ଯେ ଏ ବ୍ୟାନରରେ କେବଳ ହିଁ କେବଳ ଓଡ଼ିଆ କଥା, ଓଡ଼ିଆ ଘରୋଇ କାହାଣୀ, ଯେଉଁଟାକି ସହ ପରିବାର ବସି ଦେଖିପାରିବେ, ଅରିଜିନାଲ୍ କାହାଣୀ, ସେଇଭଳିଆ କାହାଣୀ ଆମେ କରିବା ପାଇଁକି ନିଷ୍ପତ୍ତି ନେଇଛୁ।
ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ବହୁତ ସାରା ଇମୋସନ୍ସ ଭର୍ତ୍ତି ହେଇକି ଅଛି ଫିଲ୍ମରେ ଆଣ୍ଡ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ଫିଲ୍ମ ବହୁତ ଦିନ ପରେ ମୁଁ କହିବି ଆସିବ ବଡ଼ ପର୍ଦ୍ଦାରେ। ସୋ ସମସ୍ତଙ୍କୁ କହିବି କି ପ୍ଲିଜ୍ ୱେଟ୍ କରନ୍ତୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଥିଏଟରରେ ରିଲିଜ୍ କରିବୁ। ମରିଚିକା ଇଟସେଲ୍ଫ ମିନ୍ସ ଇଲ୍ୟୁଜନ୍, ସୋ କିଛି ନା କିଛି ତା ଭିତରେ ଅଛି ଯେଉଁଟାକି କେହି ଜାଣିନାହାନ୍ତି କିମ୍ବା ଯାହା ଭାବୁଛନ୍ତି ସେୟା ନୁହଁ, କିଛି ଗୋଟେ ଅଲଗା ଅଛି। ସୋ ଏମିତିଆ ଗୋଟେ ସସ୍ପେନ୍ସ ଉପରେ ଫିଲ୍ମଟା ଅଛି।
ଦୁଇଟାକ ଫିଲ୍ମର କାହାଣୀ ଅଲଗା ଅଲଗା ଅଛି। ଗୋଟେ ଫିଲ୍ମର ନାଁ ଅଛି ପ୍ରୀତିବନ୍ଧନ, ଆଉ ଗୋଟେ ଫିଲ୍ମର ନାଁ ଅଛି ମରିଚିକା। ସୋ ନାଁରୁ ହିଁ ଆପଣ ଜାଣିପାରୁଥିବେ କିଛି ନା କିଛି ଇଣ୍ଟରେଷ୍ଟିଂ ଅଛି। ପ୍ରୀତିବନ୍ଧନରେ ଡିରେକ୍ଟର ଅଛନ୍ତି ସିଲୁ ଭାଇ ଆଉ ମରିଚିକାରେ ଆଲୋକ ଭାଇ ଅଛନ୍ତି। ଦୁଇଟାକ ଫିଲ୍ମର ହିରୋଇନ୍ ମୋ ସାଙ୍ଗରେ ଅଛନ୍ତି ତମନ୍ନା। ସୋ ବହୁତ ହି ଭଲ କ୍ୟାରେକ୍ଟର ଦୁଇଟାକ ଫିଲ୍ମରେ।
ଏହି ବ୍ୟାନରର ଦ୍ୱିତୀୟ ଫିଲ୍ମର କାହାଣୀ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଆଲୋକ ବେହେରା। ଏହି ଫିଲ୍ମର ନାମ ମରିଚିକା।
ଆମରି ଓଡ଼ିଶାର ନିଜସ୍ୱ କାହାଣୀ। ଆଶା କରୁଛି ନିଶ୍ଚିତ ଭାବରେ ସିନେମାଟି ବହୁତ ମାନେ ବହୁତ ଭଲ ହେବ ଏବଂ ଆପଣମାନଙ୍କୁ ତା'ର ସିନେମାର ମୌଳିକତ୍ୱ ଏବଂ ସିନେମାର ନିଜସ୍ୱ କାହାଣୀରେ ଆପଣମାନଙ୍କୁ ବାନ୍ଧି ରଖିବ ଏବଂ ଗୋଟେ ଓଡ଼ିଶାରେ ନୂଆ ପରିଚୟ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଅଛି।
ଓଡ଼ିଆ ଚଳଚ୍ଚିତ୍ର ପ୍ରୀତିବନ୍ଧନ ଏବଂ ମରିଚିକାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହେବା ସହ ଉକ୍ତ ବ୍ୟାନରରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ଅପକମିଂ ଫିଲ୍ମର ନାମ ମଧ୍ୟ ଘୋଷଣା କରାଯାଇଛି। ତେବେ ତୃତୀୟ ଫିଲ୍ମର ନାମ ହେଉଛି ମେହେନ୍ଦି, ଯାହାର କାହାଣୀ ଓ ନିର୍ଦ୍ଦେଶନା ଭାର ସମ୍ଭାଳିବେ ସୁନାମଧନ୍ୟ ନିର୍ଦ୍ଦେଶକ ସୁଧାକର ବସନ୍ତ।
Different kind of love story and ନୂଆ କାହାଣୀ ଷ୍ଟୋରି। ଆମେ ଗ୍ରୁପ୍ ବସିଛି ଚେନ୍ନାଇରେ, ସେମାନେ ସବୁ ଲେଖିଛନ୍ତି। So it will be a new fresh story. ତ ନିଶ୍ଚୟ ଭାବରେ ମୋ ସିନେମା କେମିତି ଆପଣମାନେ ଆଶୀର୍ବାଦ ଦେଲି, ଭଲ ପାଇଥିଲି, ଏ ସିନେମାକୁ ବି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ତେବେ ଏହି ସଂସ୍ଥାର ସମସ୍ତ ଫିଲ୍ମ ଓଡ଼ିଶାର ମୌଳିକ ଓ ନିଜସ୍ୱ କାହାଣୀକୁ ନେଇ ନିର୍ମାଣ ହେବ ବୋଲି ସଂକଳ୍ପ କରିଛି ପ୍ରଯୋଜନା ସଂସ୍ଥା।
ଷ୍ଟୋରି ଗୋଟେ ଅଲଗା କିସମର ହେଇଛି, ଆମରି ଓଡ଼ିଆ କଲଚରକୁ ନେଇକି, ଓଡ଼ିଆର କଥାକୁ ନେଇକି ଯେଉଁ ସବଜେକ୍ଟଟି ହେଇଛି। ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। କ୍ୟାରେକ୍ଟର ବିଷୟରେ ବେଶୀ ରିଭିଲ୍ କରିପାରିବିନି, କିନ୍ତୁ ଗୋଟେ ଡନ୍ କ୍ୟାରେକ୍ଟର, ମାନେ ଯିଏ ପାଖାପାଖି ଓଡ଼ିଶାଟାକୁ ଚଳାଉଥିବ, ସେଇଭଳି ଗୋଟେ ଚରିତ୍ରଟିଏ। ବାସ୍, ଆଉ ବେଶୀ କିଛି ରିଭିଲ୍ କରିହେବନି।
ମୋତେ ଷ୍ଟୋରି ତ ବହୁତ ହି ଭଲ ଲାଗିଛି ଆଉ ମୁଭି ଆସିଲା ପରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବି, ଆପଣମାନେ ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ। ଆଉ ଆମ ଓଡ଼ିଆ ମୁଭି ବି ଦିନକୁ ଦିନ ଗ୍ରୋ କରୁଛି ଆଉ ଆମର ବି ଆଶା ଅଛି ଦିନକୁ ଦିନ ଯେଉଁ ହିସାବରେ ଆମର କାମ ହେଉଛି, ଆଗକୁ ଆହୁରି ବି ଗ୍ରୋ କରିବ।